ଆଜି ଆମେ ଦୁଇ ଜଣ ମିଶିକି ଝିଅକୁ ଦେଲୁ ଗୋଟେ ବହୁତ ଭଲ ସରପ୍ରାଇଜଟେ। କଥା କ'ଣ କି, ସକାଳୁ ସକାଳୁ ପୂଜା ପାଠ ସାରିକି ହଜବେଣ୍ଡ କହିଲେ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଆମେ ଗୋଟେ ବହୁତ ଭଲ ଜାଗାକୁ ଯିବା। ତ ମୁଁ ତ ରେଡ଼ି ହେଇଗଲି, ଝିଅ କିନ୍ତୁ ମୋର ଆଗୁତିରେ ରେଡ଼ି ହେଲା, କାହିଁକିନା ତାକୁ ବୁଲିବା ନାଁ ଧରିଲେ ସେ ମୋଠୁ ଅଧିକ ଖୁସି। ତ ବହୁତ ସୁନ୍ଦର ଗୋଟେ ଜାଗାକୁ ତାକୁ ନେଇକି ଯାଉଥିଲୁ, ମଝିରେ ରହିଗଲୁ, କାହିଁକିନା ଏତେ ସୁନ୍ଦର ସିନେରୀ ଥିଲା, ଫଟୋ ନ ଉଠେଇଲେ କ'ଣ ହେବ? ତ ଆମ ପର୍ସନାଲ୍ ଫଟୋଗ୍ରାଫର ହେଉଛି ମୋ ହଜବେଣ୍ଡ, ତ ସିଏ ମୋର ଝିଅର ବହୁତ ସାରା ଫଟୋ ଉଠେଇଲେ। ତାପରେ ଆମେ ତାକୁ ଆସିକି ପହଞ୍ଚିଗଲୁ ନେଇକି ଲାୟନ୍ ସଫାରି। ଆମ ଘର ପାଖରୁ ମାତ୍ର ଅଧଘଣ୍ଟେ କିଲୋମିଟର ବାଟ ଲାୟନ୍ ସଫାରି। ବହୁତ ବଢ଼ିଆ ଜାଗା ଛୁଆମାନଙ୍କ ପାଇଁ ସ୍ପେସିଆଲି, କିନ୍ତୁ ବହୁତ ସାରା ଛୁଆ, ବଡ଼ ଲୋକ ବି ଆସିଥିଲେ ବାହାରୁ, ମାନେ ପର୍ଯ୍ୟଟକ ବହୁତ ଆସିଥିଲେ। ଆଉ ୟାର ଇଣ୍ଟେରିୟର ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଟିକେଟ୍ କାଟିବାକୁ ପଡ଼େ, ଆଉ ଟିକେଟ୍ କାଟି ସାରିଲା ପରେ ଆମକୁ କୁହାଗଲା କି ବସ୍ରେ ବସିବାକୁ, ଆଉ ବସ୍ ପୁରା ଏକଦମ ଆମର ଫୁଲ୍ ହେଇଯାଇଥିଲା। ତ କିଛି ସମୟ ମଧ୍ୟରେ ସେ ଆମକୁ ପୁଣି ଜଙ୍ଗଲ ଭିତରେ ନେଇଗଲେ, ଆଉ କିଛି ସମୟ ମଧ୍ୟରେ ଦେଖାଗଲା ଆମକୁ ଲାୟନ୍। ଝିଅ ତ ଦେଖିକି ଆମକୁ ବହୁତ ଖୁସି ହେଲା। ଛୋଟ ଛୁଆମାନେ ତ ଜାଣିଥିବେ, ଏମାନଙ୍କୁ ଦେଖିକି କେତେ ଖୁସି ହୁଅନ୍ତି। ଆଉ ସେଠି ଗୋଟେ ବହୁତ ବଡ଼ ପଦ୍ମ ପୋଖରୀଟେ ବି ଥିଲା। ଆଉ ଝିଅ ଖୁସି ଦେଖିକି ଆମମାନେ ଦୁଇ ଜଣ ଆହୁରି ଖୁସି। ଆଉ ମଝିରେ ମଝିରେ ଛୁଆଙ୍କୁ ଏମିତି ଟିକେ ବାହାରକୁ ବୁଲେଇକି ଆଣିଲେ ତାଙ୍କ ମାଇଣ୍ଡ ବି ଫ୍ରେଶ୍ ରହିବ ଆଉ ତାଙ୍କୁ କିଛି ଶିଖିବାକୁ ବି ମିଳିବ। ଆଉ ସେଠି ବହୁତ ଦୋଳି ଥିଲା, ଆଉ ଦୋଳି ଦେଖିଲେ ତ ଛୁଆମାନେ ଜାଣିଥିବେ, ସେଇଠି ହିଁ ଅଟକି ଯାଆନ୍ତି। ଝିଅ ତାର ଦୋଳି ଖେଳିଲା। ତାପରେ ଆମେ ସେଇଠୁ ଆଖୁ ରସ ପିଇକି ପଳେଇ ଆସିଲୁ ଘରକୁ। ଭିଡ଼ିଓଟା କେମିତି ଲାଗିଲା ମୋତେ କହିବେ।